ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବନ୍ୟା ସ୍ଥିତି ଅସମ୍ଭାଳ ହୋଇଛି। ବର୍ଷା ପରେ ବନ୍ୟା ଯୋଗୁଁ ମଣିପୁର ଗାଁ 7 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଫତେଗଡ଼ରୁ ମଣିପୁରକୁ ସଂଯୋଗ କରୁଥିବା 3 କିଲୋମିଟର ରାସ୍ତା ବୁଡ଼ି ଯାଇଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବୋଟ୍ ଯୋଗେ ଲୋକେ ଯିବା ଆସିବା କରୁଛନ୍ତି। ବନ୍ୟା ମାଡ଼ି ଆସୁଥିବାରୁ ଗାଁ ବୁଡ଼ିଯିବାର ଆଶଙ୍କା ରହିଛି। ଭାପୁର ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ପରେ ବର୍ତ୍ତମାନ ଜଳମଗ୍ନ ହୋଇଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁ। ମଣିପୁର ଗାଁକୁ ଯିବା ପାଇଁ 2 କିଲୋମିଟର ବାକି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ତରଫରୁ ଗୋଟିଏ ବୋଟ୍ର ବ୍ୟବସ୍ଥା କରାହେଇଛି। ବୋଟ୍ରେ ଲୋକମାନେ ଯାଆ ଆସ କରୁଛନ୍ତି, କିନ୍ତୁ ଏଠୁ ମଣିପୁର ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି।
ଆମର ଏଠି ବୁଡ଼ିଲାଣି 4-5 ଦିନ ହେଲାଣି। ଗୋଟିଏ ବୋଟ୍ ଦେଇଛନ୍ତି। ଦେଖ, ଆମର ଅସୁବିଧା ବି ହେଉଛି।
ଗୋଟିଏ ଡଙ୍ଗା ସମ୍ଭବ ହେଉନି ଯିବା ଆସିବା ପାଇଁ ଏବଂ ଯାତାୟାତ ପାଇଁ ବ୍ୟାପକ ଅସୁବିଧା ହେଉଛି। ତେବେ ଆଉ ଜଣେ ଆମ ସେଇ ସ୍ଥାନୀୟ ଲୋକ ରହିଛନ୍ତି, ପଚାରିବା କ'ଣ ଆଜ୍ଞା?
ଗାଁ ପୁରା ଯେତେ କ୍ଷେତ ଯେଉଁ ଧାନ କରିଥିଲେ ସିଏ ବି ଡୁବି ଯାଇଛି, ସିଏ ବି କ୍ଷତିଗ୍ରସ୍ତ ହେଇଯାଇଛି। ତାପରେ ବି ଗୋଟିଏ ଡଙ୍ଗା ପ୍ରଶାସନ ପକ୍ଷରୁ ଗୋଟିଏ ବୋଟ୍ ମିଳିଛି, ସିଏ ବି ବହୁତ ଯାତାୟାତ କଲା ବେଳକୁ ବହୁତ ଅସୁବିଧା ହେଉଛି।
ଆପଣ ମଧ୍ୟ ଦେଖୁଥିବେ, ଇଏ ହେଉଛି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇକି ରହିଛି, ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯାହାଫଳରେ ଏଠି ହଜାର ହଜାର ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଆଦୌ ଭୁଲ ହେବ ନାହିଁ। କାରଣ ସେମାନେ ଯେଉଁ ଫସଲ କରିଥିଲେ, ଯେଉଁ ଚାଷ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଚାଷ ଏ ପାଣି ଜମିରେ, ଚାଷ ଜମିରେ ଉଠିଥିବା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ତେବେ ଆମେ ଆସି ପହଞ୍ଚିଛୁ ସେ ଜଳମଗ୍ନ ହୋଇ ରହିଥିବା ମଣିପୁର ଗାଁରେ। ଦୀର୍ଘ 7 ଦିନ ହେଲା ଏଇ ଗାଁ ଜଳମଗ୍ନ ହେଇକି ରହିଛି। ଚାରିପଟୁ ପାଣି ଘେରରେ ଏ ଗାଁ ଲୋକମାନେ ରହିଛନ୍ତି।
ଆମର ମେଜର ପ୍ରୋବ୍ଲେମ୍ ଅତିରିକ୍ତ ଭାବରେ ପାଣି ଚାରିଆଡ଼େ ବଢ଼ିଗଲା। There is no road to pass another village. ତେଣୁ ଖାଇବା ପିଇବା ଯାବତୀୟ ପ୍ରକାର ଅସୁବିଧା, ଗାଈ ଗୋରୁ ବି ଅସୁବିଧା, ଯିବା ପାଇଁ ଅସୁବିଧା। ହଜାର ହଜାର ଏକର ଜମି ସିଏ ବି ଡ୍ୟାମେଜ୍। ତେଣୁ ଓନ୍ଲି ଆମେ କେମିତି ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଓନ୍ଲି ଦିନେ ଖାଇଲେ ଦିନେ ବି ଉପାସ ରହୁଛି, ତାର ଅସୁବିଧା। ଏ ପ୍ରକାର ପରିସ୍ଥିତି ଆମର।
ଆଜକୁ 4-5 ଦିନ ହେଲା ଜଳ ଘେରରେ ଆମେ ବନ୍ଦୀ ହେଇକି ରହିଗଲୁଣୁ, କିନ୍ତୁ ଚତୁର୍ଦିଗ ଜଳବନ୍ଦୀ ହେବା ଭିତରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଗୁନି କି ଆସିନାହାନ୍ତି। ରାତି ଅନ୍ଧାରେ ଯଦି କେହି ସର୍ପଘାତ ହେଇଯାଏ, ଡେଲିଭରି କେସ୍ ହେଇଯାଏ ବା ରୋଗରୁ ପୀଡ଼ିତ ହୁଏ, ଆମେ ଯିବୁ କେମିତି? ନିତ୍ୟାନ୍ତ ପକ୍ଷେ ଗୋଟେ ଡଙ୍ଗା ଦିଅ। ଡଙ୍ଗାଟି କ'ଣ ଗୋଟେ ବୋଟ୍ ଦେଇଛନ୍ତି। ବର୍ତ୍ତମାନ ବନ୍ୟା ଫତେଗଡ଼ ପରେ ଡଙ୍ଗା ଆସିଲା, ରହୁଛି ଫତେଗଡ଼ରେ। ରାତି ଅନ୍ଧାରେ ଆମର ଯଦି ବିପଦ ହେବ, ସେ ଡଙ୍ଗା ଆମ କାମରେ ଲାଗିବ ନାହିଁ। ସବୁ ଫସଲ ନଷ୍ଟ ହେଲାଣି। ସହଜ ଲକଡାଉନ, ଲୋକମାନେ ଖାଇବା ପିଇବାକୁ ହନ୍ତସନ୍ତ ହେଉଛନ୍ତି, ବାହାରକୁ କାମ କରି ଯାଉନାହାନ୍ତି। ଚାଷୀବନ୍ଦୀ ଲୋକ ଯେଉଁ ବନ୍ଧା ଛନ୍ଦା କରିକି ବିଲବାଡ଼ି କରିଥିଲେ, ସବୁ ଧାନ ପଚିଗଲାଣି। ବର୍ତ୍ତମାନ ସବୁ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି, କୃଷି ଋଣ କେମିତି ସୁଝିବେ ଏବଂ ବାହାରୁ ଯେଉଁ ସାହୁକାରଙ୍କଠୁ ଆଣିଛନ୍ତି ଗୃହ ଋଣ, ତାକୁ କେମିତି ପରିଶୋଧ କରିବେ। ପ୍ରଶାସନ ଯଦି ତତ୍ପର ନ ହେବେ, ସାହାଯ୍ୟ ନ ଦେବେ, ତାହେଲେ ସମସ୍ତ ଚାଷୀ କୂଳ ହତାଶ ହେଇଯିବ ଏବଂ ଆତ୍ମହତ୍ୟା କରିବା ବ୍ୟତୀତ ତାଙ୍କର କୌଣସି ଉପାୟ ନାହିଁ।
ଯେ ଚାଷୀ କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି, କାରଣ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଫଳରେ ଧାନ ଏବଂ ଆଖୁ ସମ୍ପୂର୍ଣ୍ଣ ରୂପରେ ପଚି ଯାଇଛି ଏବଂ ଯାହାଫଳରେ ଯେଉଁମାନେ ମହାଜନଠୁ କରଜ ଆଣିଥିଲେ, ସେମାନେ ସେଇ ଚାଷୀମାନେ ପ୍ରାୟ ଡୁବିଯିବାକୁ ବସିଲେଣି ଏବଂ ଆସ୍ଥା ହରାଇ ସାରିଲେଣି ଏ ବର୍ଷ ଫସଲ ହେବ କି ନାହିଁ।
କୃଷି ଋଣ।
ନୟାଗଡ଼ ମଣିପୁର ଗାଁରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।